ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଡାଲ୍ ପୁରି ନେଇକି ଆସିଛି। ଏହା କେଉଁ ପ୍ରୋସେସ୍ରେ ରୋଷେଇ କରୁଛି ଏହି ଭିଡ଼ିଓରେ ସେୟାର କରିଛି। ଯଦି ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସିଓର ସବସ୍କ୍ରାଇବ୍ କରିବେ।
ଡାଲ୍ ପୁରି କରିବା ପାଇଁ ମୁଁ ଏଇଠି 1 କପ୍ ଚଣା ଡାଲିକୁ 2ରୁ 3 ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। ଏଇଠି କିଛି ଧଣିଆ ପତ୍ର ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ଏହାକୁ ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଭରିଦେଲି ଆଉ ଧୋଇକି ରଖିଥିବା ଡାଲି ଗୁଡ଼ିକୁ ବି ୟା ଦେହରେ ପକାଇଦେବା ଛାଙ୍କିକି। ମନେ ରଖିବେ, ଏଥିରେ ଯେମିତି ପାଣି ବେଶୀ ଦେବେ ନାହିଁ, ଖାଲି ଏମିତି ନର୍ମାଲ୍ ଛାଙ୍କିକି ଭରିଦେବେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଏଇଠି ହେଇଯାଇଛି। ମୁଁ ଗୋଟେ ବାଟି କାଢ଼ି ଦେଉଛି। ପୁରା ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରିଛି। ଏହାକୁ ଗୋଟେ ବାଟିରେ ଘୋଡ଼େଇକି ରଖିଦେବା। ୟା ଭିତରେ ଆମେ ଅଟା ଚକୁଟି ଦେବା। ଏଥିପାଇଁ ମୁଁ ଗୋଟେ ବାଟି ମଇଦା ନେଲି, ତାପରେ ଗୋଟେ ବାଟି ଅଟା ନେଲି। ଅଟା ଆଉ ମଇଦା 50-50 ନେଇଛି। ଗୋଟେ ଚାମଚ ଲୁଣ, ଏଇଠି 2 ଚାମଚ ତେଲ ଦେଲି, 2 ଚାମଚ ଚିନି ପକାଇଲି। ଏଗୁଡ଼ିକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ତେଲ ଯେମିତି ଭଲ ସବୁ ଅଟା ଆଉ ମଇଦାରେ ମିକ୍ସ ହେଇଯାଏ। ଦେଖିବେ, ଭଲ ଭାବରେ ମିକ୍ସ କଲା ପରେ ଏମିତି ଟିକେ ଅଟାକୁ ଚାପିକି ଧରିବେ, ଏହା ଟାଇଟ୍ ହେଇକି ରହିଯିବ ଅଟା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ପାଣି ଦେଇକି ଚକୁଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ିବା, ବେଶୀ ପାଣି ଦେବାନି। ଯେତିକି ଦରକାର ସେତିକି ପାଣି ଦେଇକି ଧୀରେ ଧୀରେ ଚକୁଡ଼ି ଦେବା। ଅଟା ଚକୁଡ଼ିଲା ବେଳେ ସାଧାରଣ ପୁରୀ ଆମେ ଯେତିକି ଟାଇମ୍ ଚକୁଡ଼ନ୍ତି, ସେତିକି ଟାଇମ୍ ଚକୁଡ଼ି ଦେବା। ତାପରେ ଏଠି ହେଇଯାଇଛି ଆମର ଅଟା ଚକୁଡ଼ା। ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। ଅଟା ପୁରା ସେଟ୍ ନେଇଯିବ। ଏହା ଭିତରେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଯାଇଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ହଳଦୀ। ଜିରା ଫୁଟିଗଲାଣି। ଏଥିରେ ପେଶିକି ରଖିଥିବା ଡାଲି ଗୁଡ଼ିକୁ ପକାଇଦେବା। ଏଥିରେ ପାଣି ଦେବେ ନାହିଁ, ପାଣି ଦେଲେ ଭଲ ହେବ ନାହିଁ। ଏହାକୁ 2 ମିନିଟ୍ ଏମିତି ତେଲରେ ଟିକେ ସ୍ଲୋ ଆଞ୍ଚରେ ଭାଜିଦେବା। ହେଇଯାଇଛି। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭଲ ଭାବରେ ଭାଜି ହେଇଯାଇଛି। ତା ଦେହରେ ଏକ୍ସଟ୍ରା ପାଣି ଗୁଡ଼ିକୁ ଡ୍ରାଏ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ୟାକୁ ଟିକେ ଚକଡ଼ି ଦେଇକି ଗୋଟଳା କରିଦେବା। ତାପରେ ୟା ଭିତରେ 15 ମିନିଟ୍ ହେଇଯାଇଛି। ମୁଁ ଏଇଠି ଅଟା ଚକୁଡ଼ି ରଖିଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ସେଟ୍ ନେଇଯାଇଛି ଅଟା ଆଉ ବହୁତ ସଫ୍ଟ ବି ହେଇଯାଇଛି। ଏହାକୁ ଆଉ ଥରେ ଟିକେ ତେଲ ହାତରେ ଚକୁଡ଼ି ଦେବା। ତାପରେ ଏହାକୁ ଗୋଲା କରିଦେବା। ମୁଁ ଏଇ ସାଇଜ୍ରେ ଗୋଲା କରିଛି, ନର୍ମାଲ ପୁରୀ ସାଇଜ୍ରେ। ଏଠି ସବୁ ଗୋଲା ହେଇଯାଇଛି ମୋର ପ୍ରସ୍ତୁତ। ତାପରେ ମୁଁ ଏମିତି ଗୋଟେ ଗୋଲାକୁ ନେବି। ତାପରେ ହାଲକା ହାଲକା ପ୍ରେସ୍ କରିକି ମଝିରେ ଏମିତି ସେପ୍ରେ କରିଦେବା, ଗୋଟେ ହୋଲ୍ କରିବା। ଦେଖନ୍ତୁ, ଏମିତି ସେପ୍ରେ ମୁଁ କରିଛି। ତାପରେ ଭାଜିକି ରଖିଥିବା ସେ ଡାଲିକୁ ୟା ଭିତରେ ଦେବା, ଅଟା ଭିତରେ ଦେବା। ଦେଇକି ଭଲ ଭାବରେ ଟାଇଟ୍ କରିବା, ଅଟାକୁ ଟାଇଟ୍ କରିବା। ଦେଖିବା, ଏମିତି ଭାବରେ ବନ୍ଦ କରିବା ଯେମିତି ବାହାରକୁ ଲିକେଜ୍ ନ ହେବ ଡାଲି। ଭଲ ଭାବରେ ବନ୍ଦ କରିବା। ହାଲକା ହାଲକା ପ୍ରେସ୍ କରିକି ଟିକେ ରାଉଣ୍ଡ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇ ସେ ରାଉଣ୍ଡ ହେଇଗଲା। ଏଇଭଳି ଭାବରେ ସବୁ ଗୁଡ଼ିକ ମୁଁ ଅଟାରେ ଡାଲି ଷ୍ଟଫିଂ କରିଦେଲି। ଏବେ ପୁରୀ ଗୁଡ଼ିକୁ ବେଲି ଦେବା। ମୁଁ ଏଠି ତେଲ ଦେଇକି ଅଟା ଟିକେ ହାଲକା ହାଲକା ଗୋଲା ଟିକେ ବେଲିବି। ମନେ ରଖିବେ, ବେଶୀ ଜୋର ବେଲିବେନି, ଭିତରେ ଥିବା ଡାଲି ଗୁଡ଼ିକ ବାହାରକୁ ଲିକେଜ୍ ହେଇଯିବ, ଭଲ ପୁରୀ ହେବ ନାହିଁ। ସେଥିପାଇଁ ମୁଁ ଏଠି ବେଲି ଦେଲି, ହାଲକା ହାଲକା ପ୍ରେସ୍ କରି ବେଲିଛି। ବେଶୀ ପତଳା କରିବେ ନାହିଁ, ଏତିକି ମୋଟା ରଖିବେ। ଡାଲ୍ ପୁରି ସାଧାରଣତଃ ଟିକେ ମୋଟା ହୁଏ, ଆଉ ମୋଟା ହେଲେ ବି ନରମ ରହେ। ଏମିତି ଭାବରେ ମୁଁ ସବୁ ବେଲି ଦେଇଛି। ଦେଖନ୍ତୁ, ସବୁ ସେମ୍ କରିଛି, ସମାନ ମୋଟା ରଖିଛି। ସବୁ ବେଲା ସରିଯାଇଛି। ୟା ଭିତରେ ମୁଁ ତେଲ କଢ଼େଇ ବସେଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ପୁରୀ ପକାଇଦେବା ତେଲରେ। ମନେ ରଖିବେ, ପୁରୀ ପକାଇଲା ବେଳେ ବେଲିକି ରଖିଥିବା ଉପର ପଟଟା ତେଲର ତଳ ସାଇଡ଼ରେ ପକାଇବେ, ଏହା ଫଳରେ ପୁରୀ ଗୁଡ଼ିକ ଭଲ ଫୁଲିବ। ପକାଇଲା ପରେ ପୁରୀକୁ ଟିକେ ହାଲକା ହାଲକା ଉପରୁ ପ୍ରେସ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ପୁରୀ ଫୁଲିଗଲା। ଏଭଳି ଭାବରେ ମୁଁ ଏଠି 3ଟି ପୁରୀ ପକାଇ ଦେଇଛି। ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ନଉଟେଇ ଦେଲିଣି। ଦେଖନ୍ତୁ, ଏବେ ପୁରୀ ହେଇ ଆସିଲାଣି, ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଡାଲ୍ ପୁରି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରୀ ଗୁଡ଼ିକ ଫୁଲିଛି। ଏହାର ଭିତର ବି ବହୁତ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଏହି ପୁରୀକୁ ଆପଣ ଏମିତିରେ ଖାଲି ବି ଖାଇପାରିବେ କିମ୍ବା ଆପଣଙ୍କ ମନପସନ୍ଦ କୌଣସି ତରକାରୀ ଲଗେଇକି ଖାଇପାରିବେ। ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।